ଜିଲ୍ଲା ପ୍ରଶାସନର ପଞ୍ଚାୟତ ବିଭାଜନ କରିଥିଲା। ଏକ ଆଦର୍ଶ ପଞ୍ଚାୟତ ରୂପେ ଗଠନ କରିବାକୁ ପଞ୍ଚାୟତବାସୀଙ୍କୁ ଆହ୍ୱାନ କରାଯାଇଥିଲା। ମାତ୍ର ପଞ୍ଚାୟତ ଗଠନ ପରେ ପଞ୍ଚାୟତ କାର୍ଯ୍ୟାଳୟ ଗୃହଟି ନିର୍ମାଣ ପୂର୍ବରୁ କୌଣସି କାରଣରୁ ବନ୍ଦ ହୋଇଯାଇଥିଲା। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଦୁର୍ଗମ ଅଞ୍ଚଳ ପୁରୁଣାପାଣି ପଞ୍ଚାୟତରେ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ଦୁର୍ଗମ ଅଞ୍ଚଳ ପୁରୁଣାପାଣି ଗ୍ରାମ ପଞ୍ଚାୟତ। ଗତବର୍ଷ ଶିଆଳିଲଟି ପଞ୍ଚାୟତରୁ ଜିଲ୍ଲା ପ୍ରଶାସନ ପୁରୁଣାପାଣି ପଞ୍ଚାୟତକୁ ଅଲଗା କରିଥିଲା। ସେଥିପାଇଁ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଜାଗା ଚିହ୍ନଟ ହେଲା। ମାତ୍ର ଦୁର୍ଭାଗ୍ୟବଶତଃ ପଞ୍ଚାୟତ କାର୍ଯ୍ୟାଳୟ କାମ ଆରମ୍ଭ ହେବା ପୂର୍ବରୁ ବନ୍ଦ ହୋଇଯାଇଥିଲା। ଏନେଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନି। ସେଥିପାଇଁ ବାଧ୍ୟ ହୋଇ ଅଞ୍ଚଳବାସୀ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ପୁରୁଣାପାଣିଠାରେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ତୁରନ୍ତ ଆରମ୍ଭ କରାଯାଉ। ଯଦି କାର୍ଯ୍ୟାଳୟ ଆରମ୍ଭ ଯଦି ନ କରାଯାଉଛି, ତାହେଲେ ଆମେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବୁ।
ସମସ୍ତଙ୍କର ଆଶା ରହିଥିଲା ପୁରୁଣାପାଣି ପଞ୍ଚାୟତ ହଉ, ପୁରୁଣାପାଣିରେ ଘର ହଉ, ପୁରୁଣାପାଣିରେ ଏ ଅଞ୍ଚଳବାସୀଙ୍କୁ ସବୁ ସୁବିଧା ଦିଆଯାଉ ବୋଲି। ମାତ୍ର ହେଇଥିଲା, କିନ୍ତୁ ତାହା କୌଣସି କାରଣରୁ ବନ୍ଦ ହେଇଯାଇଛି। ସେଟା ତୁରନ୍ତ କରାଯାଉ।
ପୁରୁଣାପାଣି ଗ୍ରାମରେ ବର୍ଷ ବର୍ଷ ଧରି ଲୋକମାନେ କିରୋସିନ, ଚାଉଳ, ଭତ୍ତା ଇତ୍ୟାଦି ସୁବିଧା ପାଇ ଆସୁଛନ୍ତି। ଗମନାଗମନର ସୁବିଧା ମଧ୍ୟ ରହିଛି। ଏହା ସହିତ ଏକ ଅସ୍ଥାୟୀ କାର୍ଯ୍ୟାଳୟ ଭାବେ ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟ ଚାଲୁ ରହିଛି। ତେଣୁ ସମସ୍ତଙ୍କର ସୁବିଧାକୁ ଦୃଷ୍ଟିରେ ରଖି ପୁରୁଣାପାଣି ଗ୍ରାମରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରିବା ପାଇଁ ସରପଞ୍ଚ, ସମିତି ସଭ୍ୟ ଦାବି କରିଛନ୍ତି।
ସରକାର ମଧ୍ୟ ଏଠି ଚିହ୍ନଟ ଦେଇଛନ୍ତି ଆଉ ନଳକୂଅ ମଧ୍ୟ ଖୋଳା ହେଇଛି। ତ କୌଣସି କାରଣରୁ ଏଇଟା ରୋକାଯାଇଛି, ତ ଆମେ ସେଇଟା ଜାଣିନୁ। କିନ୍ତୁ ଆମେ BDO ସାର୍ଙ୍କୁ ଲିଖିତ ଆକାରରେ ଦେଇଥିଲୁ, ତ ସାର୍ ମଧ୍ୟ କିଛି କହିନାହାନ୍ତି।
ତାପରେ ବି ଆଉ ଚାଉଳ ଭତ୍ତା ଯାହା କିଛି ଆମର ଆଗରୁ ପାଉଥିଲୁ, ସେ ପୁରୁଣା ପଞ୍ଚାୟତରୁ ପାଉଥିଲୁ। ଏବେ ବି ନୂଆ ପଞ୍ଚାୟତ ହେଲା ଭିତରେ ସବୁ ଜିନିଷ କିଛି ପାଉଛୁ। ତାପରେ ଏବେ କାମ ଅଧା ଆରମ୍ଭ ହେଲାଠୁ କିନ୍ତୁ ଆମର କାମଟା ବି ବନ୍ଦ ଅଛି। କିନ୍ତୁ ଆମର ମଝିରେ ଆମ BDO ସାର୍କୁ ଦେଇଥିଲୁ ଆମ ଦରଖାସ୍ତରେ, ସେ BDO sir ବି ଆମକୁ କିଛି ଆଉ ଆମକୁ କିଛି ଜଣେଇଲେନି।
ପୁରୁଣାପାଣି ଗ୍ରାମରେ ପଞ୍ଚାୟତ ନିର୍ମାଣ ହେଲେ 27ଟି ଗ୍ରାମବାସୀ ଉପକୃତ ହୋଇପାରିବେ। ମୋହନାରୁ ପ୍ରେମାନନ୍ଦ ପୂଜାରୀଙ୍କ ରିପୋର୍ଟ, ସି ମିଡିଆ।
ଆଜି ପବିତ୍ର।